ଆପଣଙ୍କ ପାଇଁ ପୁଣି ଏକ ସତର୍କ ସୂଚନା। ଯଦି ଆପଣ ଓଡିଶାକୁ ଭଲପାଉନାହାନ୍ତି, ତେବେ ଭିଡ଼ିଓଟିକୁ ବିଲକୁଲ ଦେଖନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କ ମନ ଭିତରେ ଈର୍ଷାର ଭାବ ଉଦ୍ରେକ କରିବ। ଆପଣ ଜାଣି ପକେଇବେ ଓଡ଼ିଶାରେ ଭାଇଚାରା କେମିତି ଅଛି, ଓଡ଼ିଶାରେ ଏକ ଗ୍ରାମୀଣ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେତେ ସଂସ୍କୃତି ସମ୍ପନ୍ନ, କେତେ ଲୋକ ସେଠି ସଚେତନ, ଆପଣ ସବୁ ଜାଣି ପକେଇବେ। ତ ଆପଣଙ୍କ ହୃଦକମ୍ପ ବି ହେଇପାରେ ଯଦି ଆପଣ ଓଡିଶାକୁ ଭଲ ପାଉନଥିବେ। କିନ୍ତୁ ଯଦି ଭଲ ପାଉଥିବେ, ତେବେ ଏହା ଆପଣଙ୍କ ମନରେ ଉତ୍ସାହ ଖେଳେଇ ଆଣିବ। ଆଉ ଯଦି ଆପଣ ଆଗଭର ହେବେ, ତେବେ ତ କଥା ସରିଲା, ବହି ଜଳିଲା। ଓଡ଼ିଶାରେ କରୋନା ହାରିବ, ଓଡ଼ିଶା ଜିତିବ। ନମସ୍କାର। ମୁଁ ଆଜି ଆପଣଙ୍କୁ କିଛି କହିବା ପାଇଁ ଆସିନି, ଆସିଛି କିଛି ଦେଖେଇବା ପାଇଁ, ଯାହାକି ସବୁ କିଛି ଆମେ ଆଗରୁ କହିଥିଲୁ ଆମରି ଓଡ଼ିଶା ବାବଦରେ, ଆମରି ଓଡ଼ିଆ ଲୋକଙ୍କ ବାବଦରେ। ସେସବୁ ଜିନିଷକୁ ମୁଁ ଆଜି ଦେଖେଇବି। ଆଉ ଏସବୁ ଜିନିଷକୁ ଡାଇରେକ୍ଟ ଦେଖୁଛନ୍ତି ଆଉ ଦେଖାଉଛନ୍ତି ଆମର ଦେବୀ ଶଙ୍କର ବ୍ରହ୍ମା। ଦେବୀ ଶଙ୍କର ବ୍ରହ୍ମା ଆପଣମାନଙ୍କୁ ଦେଖେଇବେ, ମୁଁ ଜଷ୍ଟ ଗୋଟେ ମାଧ୍ୟମ ହିଁ ହେବି। ସେ ଦେଖେଇବେ ଆପଣଙ୍କୁ କୋଟପାଡ଼ ସହରରୁ କଣ ଅଛି ପରିସ୍ଥିତି, କୋଟପାଡ଼ ସହରରେ ଆମର ସାଧାରଣ ଲୋକ ତଥା ପ୍ରଶାସନ କେମିତି ସବୁ ବନ୍ଦୋବସ୍ତ କରିଛି। ଆସନ୍ତୁ ଯିବା ଆମେ ବର୍ତ୍ତମାନ ଛତିଶଗଡ଼ ସୀମାରେ ଥିବା ଆମର ସହର କୋଟପାଡ଼, ଯାହାକି କୋରାପୁଟ ଜିଲ୍ଲାରେ ଅଛି, ଆଉ ଦେଖାଉଛନ୍ତି ଦେବୀ ଶଙ୍କର ବ୍ରହ୍ମା।
ବର୍ତ୍ତମାନ ଆଜ୍ଞା ଆମେ ଅଛୁ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର କୋଟପାଡ଼ ଯୋଉ ସଦର ମହକୁମାରେ ଆଜ୍ଞା।
କୋଟପାଡ଼ ପାଖକୁ ନେଇଯାଆନ୍ତୁ, ସେଇଠୁ ଆମେ ଦେଖେଇବା ସହରଟାକୁ।
ଆଜ୍ଞା।
ଇଏ ରହିଲେ ଆମର ଗାନ୍ଧୀ ଛକ, ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼। I love Kotpad.
ଆଜ୍ଞା।
ଆଚ୍ଛା, କୋଟପାଡ଼ରେ ଛତିଶଗଡ଼ ବର୍ଡରରୁ ଏଟା କେତେ ଦୂର?
ଆଜ୍ଞା।
ଛତିଶଗଡ଼ ବର୍ଡରରୁ କୋଟପାଡ଼ଟା କେତେ ଦୂର ଅଛି?
ଆଜ୍ଞା, ଏଇଠୁ ଛତିଶଗଡ଼ ବର୍ଡରଟା ପ୍ରାୟତଃ ଆମର 24, 20, 24 ସମଥିଙ୍ଗ।
ଆଚ୍ଛା, ତ କୋଟପାଡ଼ ସହର ବାବଦରେ କିଛି କହିଦିଅନ୍ତୁ ଆମ ଦର୍ଶକ ମାନଙ୍କୁ।
ଆଜ୍ଞା।
କୋଟପାଡ଼ ସହର ବାବଦରେ ଆପଣ ଦର୍ଶକ ମାନଙ୍କୁ କିଛି କହିଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କରୋନାର ଭୟାବହତା ସାରା ବିଶ୍ୱରେ, ସାରା ଦେଶରେ ଲାଗି ରହିଛି, ତ ଆମ ଭାରତ ସରକାର, ରାଜ୍ୟ ସରକାରଙ୍କର ଯୋଉ ଭଳିଆ ଗାଇଡଲାଇନକୁ ପ୍ରାୟତଃ ଆମ ଜିଲ୍ଲାରେ ସମସ୍ତ ଲୋକ ମାନୁଛନ୍ତି। ବିଶେଷ କରି କାଁ ଭାଁ ତ ନିଶ୍ଚିତ ଭାବରେ ଗାଡି ମଟରକୁ ଆମେ ରଖିପାରିବା ନାହିଁ, କିନ୍ତୁ ଆମ କୋଟପାଡ଼ ବ୍ଲକର ଏଇ ସଦର ମହକୁମା ଆପଣ ଯୋଉ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଯାହାକି ସରକାରର ସମୟ ସୀମା ବର୍ତ୍ତମାନ ଅପରାହ୍ନ 2ଟା ପର୍ଯ୍ୟନ୍ତ ବଢିଛି, କିନ୍ତୁ ଅଧିକାଂଶ ଲୋକ ଅନ୍ୟ ବ୍ଲକ ତୁଳନାରେ ଅଧିକାଂଶ ଲୋକ ଏଠାରେ ଖୁବ ସୁନ୍ଦର ଭାବରେ ମାନୁଛନ୍ତି ଆଜ୍ଞା।
ଆଚ୍ଛା, ଏଇ ଯୋଉ ଲେବର କ୍ଲାସ ଲୋକ ବୋଧେ ଯାଉଛନ୍ତି, ତାଙ୍କ ପାଖକୁ ଟିକେ ନେଇପାରିବେ? ଆମେ ଏମିତି ଗାନ୍ଧୀ ଛକରେ ଠିଆ ହେଇଥିଲା ବେଳେ ଦେଖିଲୁ କିଛି ଗ୍ରାମୀଣ ଲୋକ, ସ୍ତ୍ରୀ ଲୋକ ଯାଉଛନ୍ତି। ସମ୍ଭବତଃ ସେମାନେ ଆଦିବାସୀ ସମ୍ପ୍ରଦାୟର ହେଇଥାଇ ପାରନ୍ତି। ମୁଁ ଦେବୀଶଙ୍କର ବ୍ରହ୍ମାଙ୍କୁ କହିଲି, ତାଙ୍କୁ ଟିକେ ଆମେ ଭେଟି ପାରିବା? ସେ ନେଇଯାଇଥିଲେ ଆମକୁ ତାଙ୍କ ପାଖକୁ। ଆଉ ସେମାନେ କଣ କହିଥିଲେ ଆମକୁ, ଆସନ୍ତୁ ଶୁଣି ନବା। ଲୋକ ରାସ୍ତାରେ ଲୋକ ଯାଉଛନ୍ତି, ତାଙ୍କ ପାଖକୁ ଟିକେ ନିଅନ୍ତୁ।
ଆଜ୍ଞା।
ସେ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଯାଉଛନ୍ତି।
ଆଜ୍ଞା।
ହଁ, କ୍ୟାମେରା ଚେଞ୍ଜ କରିଦିଅନ୍ତୁ ଆଉ ନିଅନ୍ତୁ ତାଙ୍କ ପାଖକୁ, ତାଙ୍କୁ ପଚାରିବା କୋଉଠୁ ଆସିଲେ, କଣ ଆସିଲେ ବୋଲି। ବହୁତ ଆଗକୁ ପଳେଇଗଲେଣି ବୋଧେ, ନାଇଁ?
ସେମାନଙ୍କୁ କିଛି ପଚାରିବେ?
ହଁ, ପଚାରିବା, ଦେଖିବା।
ଆଜ୍ଞା।
କୁଆଡେ ଯାଇଥିଲେ?
ନିନି, ଏ ନିନି ମାନେ ରୁହ ରୁହ ରୁହ। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ।
ହଁ, ମୁଁ ତାଙ୍କୁ ମୋର ନମସ୍କାର ଜଣେଇଦେବେ।
କିନ୍ତୁ ମାସ୍କ ବ୍ୟବହାର କରିଛନ୍ତି। ଆଜ୍ଞା।
ତାଙ୍କୁ ମୋର ନମସ୍କାର ଜଣେଇଦେବେ।
ହଁ।
ଆଉ ଇଏ
ଆଜ୍ଞା ଥିଲେ।
ଆଚ୍ଛା।
କୋଉ ଗାଁରୁ ଆସିଥିଲ? ଆମଡ଼ା ମୁଣ୍ଡା।
ଆଚ୍ଛା।
କୋଟପାଡ଼ରୁ କେତେ କିଲୋମିଟର ଆମଡ଼ା ମୁଣ୍ଡା? 3 କିଲୋମିଟର।
ହଁ, 3 କିଲୋମିଟର।
ଆଜ୍ଞା, ମୁଁ ଏମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଦେବି।
ହଁ, ତାଙ୍କୁ କିଛି ଅସୁବିଧା ହଉଛି କି ପଚାର।
ଲକଡାଉନ ହେଲା, ଯୋଉ କରୋନାକୁ ନେଇକି ସରକାର ଯୋଉ ଲକଡାଉନ କରଲା ଅଛି, ତମକେ ରହିବା ଖାଇବା କେ କି ବୁଲବା କେ ଇନକମ କରବା କାଇ ଅସୁବିଧା ହେଲାନି କି? ଅସୁବିଧା ନା ହେଲାନି? ସରକାର ଚାଉଳ ଦେଲାନି କି ନାଇଁ? ଚାଉଳ ମିଳିଲା ଅଛି? ଚାଉଳ ମିଳିଲା। କେତେ ମାସର ମିଳିଲା? 3 ମାସର ଦେଲା ଅଛି। ଆଚ୍ଛା, କିରୋସିନ ମିଳିଲାନି? ମାର୍ତଲେ ମିଳିଲା? ମାର୍ତଲେ ମିଳିଲା ମା? ହଁ, ମାର୍ତଲେ ମିଳିଛି। ଆଉ ଏବେ ଯୋଉ ରହିବା ପାଇଁ ତମର କିଛି ଅସୁବିଧା ହଉନାହିଁ? ଏମାନଙ୍କର କହିବା କଥା ଥିଲା ଆଜ୍ଞା, ଲକଡାଉନ ରେ ସରକାରର ଯୋଉ ଯୋଜନା ନିଶ୍ଚିତ ଭାବରେ ଏମାନଙ୍କ ପାଖକୁ ପହଞ୍ଚିଛି ବୋଲି ଏମାନେ ରାଜି ହଉଛନ୍ତି। ଆଉ ଏମାନେ ଆପଣ ତ ଶୁଣୁଥିବେ, ସିଧାସଳଖ ଭାବରେ କହୁଥିଲେ ଯେ ଆମକୁ ଚଳିବା ପାଇଁ କି ବର୍ତ୍ତମାନ ପାଇଁ ଜୀବିକା ଇଏ କରିବାରେ କୌଣସି ଅସୁବିଧା ହଉନାହିଁ।
ଆଉ ଏମାନେ ଯୋଉ ବେପାର କରୁଛନ୍ତି, ସେଥିରେ ତାଙ୍କୁ କିଏ ହଇରାଣ ହରକତ କରୁଛନ୍ତି କି?
ଏଇ ଯୋଉ କି କାଠ ଆଣିଥିଲ? ସରଗି। ହଁ।
ଲାଠି ଚଢବୁ ତିନିଟା ଚାରିଟା, ଆଉ ଇଆଦେ ହାୟନ୍ତି ଲାଠି। ଆଉ ଝିକବୁ ଆର୍ ଦାରୁ ଆନବୁ, ବନ୍ଧବୁ, ବିଡା ବାନ୍ଧବୁ ଆର୍ ବିକି ଆନବୁ।
ଆଚ୍ଛା, ସେ ଯୋଉ ଦାରୁ ବିଡା ବାନ୍ଧୁଛ, କେତେ ଟଙ୍କା ବିକୁଛ?
20 ଟଙ୍କା ଚାରି ବିଡା।
20 ଟଙ୍କା ଚାରି ବିଡା।
150, 200।
ଲୋକ କିଣୁଛନ୍ତି?
ହଁ, ଲୋକ
ଏ ଡେଲି କେତେ ବିକୁଥିବ ମା?
150, 200।
200 ଟଙ୍କା। ଆପଣ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣୁଥିଲେ ଆଜ୍ଞା, ସେମାନେ ପ୍ରତ୍ୟେକ ଦିନ ସେ କାଠ ଆଣିକି 200 ଟଙ୍କା ରୋଜଗାର କରୁଛନ୍ତି। ତ ସମସ୍ତେ ସଚେତନ ଅଛନ୍ତି ପ୍ରାୟତଃ। ଦେଖନ୍ତୁ, ମାସ୍କ ପିନ୍ଧିଛନ୍ତି ଦୁଇ ଜଣ, କୌଣସି କାରଣବଶତଃ ପିନ୍ଧି ପାରି ନାହାନ୍ତି। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର, କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ସତ୍ତ୍ୱେ ଯେ 90% ଏବଭ ଲୋକ ସଚେତନ ଅଛନ୍ତି।
ଆଉ ପ୍ରଶାସନ ବି ସେଠି ସଜାଗ ଅଛି ଭଳିଆ
ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଲୋକ ଅଛନ୍ତି ଏଠାରେ ସମସ୍ତେ ମାସ୍କର ବ୍ୟବହାର କରିଛନ୍ତି।
ହୁଁ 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 ଆଚ୍ଛା, ଆପଣଙ୍କ ସେ ଗାନ୍ଧୀ ଛକ ପାଖରେ ମାର୍କେଟ ଥିଲା ବୋଧେ, ନାଇଁ? ପରିବା ମାର୍କେଟ ଟା ଥିଲା। କୋଟପାଡ଼ ସହରର ସେମାନେ ସବୁ, ନାଇଁ?
ହଁ, ସେମାନେ ସମସ୍ତେ କୋଟପାଡ଼ ସହରର ବାସିନ୍ଦା।
ଆଚ୍ଛା, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରନ୍ତୁ, କେମିତି କଣ ଅନୁମାନ କରୁଛନ୍ତି, କଣ ଫିଲ୍ କରୁଛନ୍ତି, ଲୋକଙ୍କର ପୁରା ମତାମତ।
ଆଚ୍ଛା, ପଚାରି ଦିଅନ୍ତୁ ଆପଣ ସିଧାସଳଖ ଭାବରେ।
ଆଜ୍ଞା, ନମସ୍କାର।
ଆପଣ କଣ ଲକଡାଉନ ଯେତେବେଳେ ହେଇଛି, ଯୋଉ କରୋନାର ଭୟାବହତା ନେଇକି ଲକଡାଉନ ସରକାର ଘୋଷଣା କରୁଛନ୍ତି, ଆପଣ କଣ ସୁବିଧା ପାଉଛନ୍ତି, କଣ ଅସୁବିଧା ଭୋଗୁଛନ୍ତି?
ସମସ୍ତଙ୍କ ପାଇଁ ସମାନ ହଉଛି ଆଉ।
ଟିକେ ଲାଉଡଲି କୁହନ୍ତୁ, ଲାଉଡଲି।
ସମସ୍ତେ ସମାନ ଆଜ୍ଞା। ସମସ୍ତେ ଦୋକାନ ବାଡ଼ି ବନ୍ଦ କରିକି ସକାଳେ ଘଣ୍ଟା ଦେଢ଼ ଘଣ୍ଟା ଖୋଲିକି ଦିନ ସାରା ଦୋକାନ ବନ୍ଦ ହବ।
ଆପଣ ଏଜ ଏ ପବ୍ଲିକ, କୋଟପାଡ଼ର ଗୋଟେ ବାସିନ୍ଦା ହିସାବରେ ଲୋକ କେତେ ସଚେତନ ଅଛନ୍ତି?
ଅଛନ୍ତି ଆଜ୍ଞା, ଭଲ ଅଛି।
ତାଙ୍କୁ
ସିଧାସଳଖ ଭାବରେ କହିବାର କଥା ଥିଲା ଆଜ୍ଞା ଯେ କୋଟପାଡ଼ ଅଞ୍ଚଳବାସୀ ସମସ୍ତେ ସଚେତନ ଅଛନ୍ତି। ଗୋଟେ କୋଟପାଡ଼ ଅଞ୍ଚଳର ବାସିନ୍ଦା ହିସାବରେ ୟାଙ୍କର ଏଇ ମତ ଥିଲା। ଆଜ୍ଞା, ଆପଣ କଣ ଅନୁଭବ କରୁଛନ୍ତି? ଲକଡାଉନ କୁ କେତେ ପରିମାଣରେ ଲୋକ ସଚେତନ ଅଛନ୍ତି, କୋଉ ପ୍ରକାର ଭାବରେ ବୁଝିଛନ୍ତି?
ଏଠି ବହୁତ ସଚେତନ ଅଛି।
ଦୋକାନ ବଜାର ଖୋଲିବା?
ଅଳ୍ପ ସମୟ ଖୋଲିଛନ୍ତି, ବାକି ଯିଏ ଖୋଲି ନଥିଲେ 10ଟା ବେଳକୁ ପ୍ରାୟ ବନ୍ଦ କରୁଛନ୍ତି।
10ଟାରେ ବନ୍ଦ କରିଦଉଛନ୍ତି।
ଅଳ୍ପ ସମୟ 9ଟା 10ଟା ଯାଏ ରହୁଛି, ବନ୍ଦ।
ଅସୁବିଧା କଣ ହଉଛି ଆପଣଙ୍କର?
ଅସୁବିଧା ବୋଇଲେ ଏମିତି ଲକଡାଉନରେ ତ ଅସୁବିଧା ହବ। ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମର ସୁବିଧା ବି କରୁଛି, ଆମେ ବି ମାନିବାକୁ ବାଧ୍ୟ। ସେଇ ହିସାବରେ ପ୍ରାୟ ସବୁ ଅସୁବିଧା ହେଲେ ବି ଚଳିବାକୁ ପଡୁଛି ଯେ ସେମିତି କିଛି ନାହିଁ।
ଆପଣ ବର୍ତ୍ତମାନ ଲକଡାଉନ ରେ ଯୋଉ ସରକାର, ରାଜ୍ୟ ସରକାରଙ୍କର ଯାହା ସବୁ ସୁବିଧା ଅଛି, ଯାହା ସବୁ ଇଏ, କେତେ ପରସେଣ୍ଟ ଆପଣ ସରକାରଙ୍କ ପ୍ରତି ଖୁସି ଅଛନ୍ତି?
ଆମେ ତ ସରକାର ପ୍ରତି 100% ଖୁସି ଅଛୁ। ଯେମିତି ଷ୍ଟେପ ଉଠଉଛି ସେଇ ହିସାବରେ ବହୁତ ଭଲ ଅଛି, ନହେଲେ ତ ପୋକ ମାଛି ପୁରା ଲୋକ ମରିଯାଆନ୍ତି।
ସିଧାସଳଖ ଭାବରେ ଆପଣ ଦେଖୁଥିଲେ ଆଜ୍ଞା ଯେ ଯୋଉ ପ୍ରକାର ଭାବରେ ଲୋକଙ୍କର ମତାମତ, ଲୋକ ନିଜସ୍ୱ ମତ ଦଉଛନ୍ତି,
ହୁଁ ହୁଁ
ନିଜସ୍ୱ ମତ ଦଉଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଉତ୍ତମ ପଦକ୍ଷେପ ନେବା ଦ୍ୱାରା ଏଠାରେ ଆମେ ସୁରକ୍ଷିତ ଅଛୁ ଆଉ ଭଲରେ ଅଛୁ, ଆମେ ନିୟମ ମାନି ଚଳିବୁ, ଗାଇଡଲାଇନକୁ ବି ମାନି ଚଳିବୁ।
ହୁଁ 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 ଆମର ଇଏ ହଉଛି ଗୋଟେ ପରିବାର, ଓଡିଶା ଏକ ପରିବାର। ଓଡିଶା ଇଏ ଯୋଉ ଆସୁଛନ୍ତି ଏମାନଙ୍କୁ ହଁ, ତାଙ୍କୁ ଟିକେ ଅଟକେଇବେ, ଅଟକେଇବେ ଟିକେ, ତାଙ୍କୁ ଅଟକେଇବେ।
ଦେଖନ୍ତୁ, ସମସ୍ତେ ଏଠି ସଚେତନ, ମାସ୍କ ପିନ୍ଧିକି ଯାଉଛନ୍ତି। ଭାଇ, ଟିକେ ଆପଣ ଦେଖନ୍ତୁ, ଏମାନେ ମାସ୍କ ପିନ୍ଧିକି ଯାଉଛନ୍ତି।
ମାନେ ଆପଣ ଚିନ୍ତା କରନ୍ତୁ କେତେ ସଚେତନ ଅଛନ୍ତି କୋଟପାଡ଼ବାସୀ।
ହୁଁ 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 ଇଏ କୋଟପାଡ଼ି ସ୍ଥାୟୀ ବାସିନ୍ଦା ମାନେ।
ଏନପିଏଫସି କୁ ସ୍ୱାଗତ। ଆପଣ କେତେ କଣ ଅନୁଭବ କରୁଛନ୍ତି ଲକଡାଉନ ପରେ?
କାମ ଚାଲିଛି ତ, କାମ ଏମିତି ଚାଲିଛି, ବଜାର ହାଟ କରୁଛନ୍ତି ସକାଳୁ, ଆଉ ବାହାରୁ ନାହାନ୍ତି।
ବାହାରୁ ନାହାନ୍ତି।
ହଁ, ତାର ଏବେ ସନ୍ଧ୍ୟାବେଳେ ଟିକେ ଘରେ ରହି ରହି ତ ବୋର ହେଇଯାଉଛନ୍ତି, ଟିକେ ବୁଲିବାକୁ ବାହାରୁଛନ୍ତି ଆଉ।
କେତେ ପରସେଣ୍ଟ କୋଟପାଡ଼ ବାସୀ ମାନୁଛନ୍ତି ବୋଲି ଭାବୁଛନ୍ତି ଆପଣ?
80% ମାନୁଛନ୍ତି।
80%। ଭାଇ, ଆପଣ କଣ କହିବେ ଲକଡାଉନ ବିଷୟରେ?
ଲକଡାଉନ ହେଇଛି, ଭଲ ହେଇଛି। ଲୋକଙ୍କୁ ସୁବିଧା ହଉଛି। ଆଉ ଜରୁରୀ କାମ ଥିଲେ ବାହାରୁଛନ୍ତି, ନହେଲେ ନାହିଁ। ନହେଲେ ସବୁ ମାସ୍କ ପିନ୍ଧି ସବୁ ନିୟମ ପାଳିକି
ଅସୁବିଧା କଣ ଅନୁଭବ କରୁଛନ୍ତି?
ଅସୁବିଧା କିଛି ଯାହା ବୁଲାବୁଲି ଟିକେ କରିବା ବାହାରିବା କଥା ସେତିକି ଆଉ।
ଆଚ୍ଛା, ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ସେମାନଙ୍କର ମତ କଣ ଥିଲା।
ହୁଁ ହୁଁ
ସମସ୍ତେ ପ୍ରାୟତଃ ଦେଖନ୍ତୁ 99% ମାସ୍କ ବ୍ୟବହାର କରୁଛନ୍ତି ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି।
ଇଏ ହଉଛି
କୋଟପାଡ଼ ସହର ଗୋଟେ ସଚେତନତାର ବାର୍ତ୍ତା ଦଉଛି ସାରା ରାଜ୍ୟକୁ କହିଲେ ଅତ୍ୟୁକ୍ତି ହବ ନାହିଁ। କୋରାପୁଟ ଭଳି ଅଞ୍ଚଳରୁ କୋଟପାଡ଼ ଗୋଟିଏ ସୀମାନ୍ତବର୍ତ୍ତୀ ଅଞ୍ଚଳ, କୋଟପାଡ଼ ବ୍ଲକ ଛତିଶଗଡ଼ ସୀମାରେ ଲାଗିଛି।
ଏଇଥିପାଇଁ ଏଇଥିପାଇଁ ଦେଖାହଉଛି, ଯାହା ଦେଖାହଉଛି ଓଡିଶାର ପରିସ୍ଥିତି ଭଲ ଅଛି, ଆମ ଲୋକମାନେ ସଚେତନ ଅଛନ୍ତି।
ଦେଖନ୍ତୁ କୋଉ ଭଳିଆ ଭାବରେ
ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯୋଉ ହୃଦୟରୁ ବାହାରୁଛି, ତମ ସମସ୍ତଙ୍କ ହୃଦୟକୁ ଛୁଇଁଛି। ତ ଏମିତି କୋରାପୁଟ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ
ପ୍ରାୟତଃ ସମସ୍ତେ ଦେଖନ୍ତୁ ମାସ୍କର ବ୍ୟବହାର କରୁଛନ୍ତି।
ହୁଁ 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 ଆଚ୍ଛା, ଏଇଟା ଆମେ ସହରର ମଧ୍ୟସ୍ଥଳରେ ଅଛୁ ବୋଧେ?
ଆଜ୍ଞା, ଏଇଟା ସହରର ମଧ୍ୟସ୍ଥଳରେ ଅଛୁ। ଏଇଟା କୁହାଯାଏ ଗାନ୍ଧୀ ଛକ କୁହାଯାଏ।
ହୁଁ ହୁଁ
ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି, I love Kotpad ବିଜ୍ଞାପିତ ଅଞ୍ଚଳ ପରିଷଦ।
ହୁଁ ହୁଁ ଅଛି, ଆମେ ଆଉ କଣ ଦେଖେଇ ପାରିବା କୋଟପାଡ଼ ସହରର? ସେ ଅଞ୍ଚଳକୁ ଯିବା।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆପଣଙ୍କୁ ସହର ବୁଲେଇବାକୁ ଚେଷ୍ଟା କରୁଛି।
ଆମେ କୋଟପାଡ଼ର ଗାନ୍ଧୀନଗର ଛକରେ କିଛି ସମୟ ରହିଲା ପରେ ଭାବୁଥିଲୁ ଅନ୍ୟ କୌଣସି ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ହଠାତ୍ ସେଇ ରାସ୍ତା ଦେଇ ଆସୁଥିଲେ ଶଙ୍କର ରାଓ, ଯିଏକି କୋଟପାଡ଼ର ଜଣେ ବିଶିଷ୍ଟ ସମାଜସେବୀ। ସେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜର ସେବା ଜାରି ରଖିଛନ୍ତି। ବିଭିନ୍ନ ଲୋକଙ୍କୁ, ରୋଗୀଙ୍କୁ ସେ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛନ୍ତି। ସେ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲେ, ଆମର ଦେବୀ ଶଙ୍କର ବ୍ରହ୍ମା ଆମକୁ ତାଙ୍କ ସହିତ ଭେଟେଇଥିଲେ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତାର କିଛି ଅଂଶ ଶୁଣିନେବା। ଆଚ୍ଛା।
ଆଜ୍ଞା ହେଲେ ଶଙ୍କର ରାଓ କୋଟପାଡ଼ର ଜଣେ ସୁପରିଚିତ ବ୍ୟକ୍ତିତ୍ୱ, ସମସ୍ତଙ୍କର ସେବାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାହାକୁ ବ୍ଲଡ ଦରକାର, କାହାକୁ ହସ୍ପିଟାଲ ଜଏନ୍ ହେବା ଦରକାର, ଆଉ ରିସେଣ୍ଟଲି କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ସାର୍ ଶଙ୍କର ରାଓ ଆଜ୍ଞା ବାହାର ବିଶାଖାପାଟଣା, କଟକରୁ ଡାକ୍ତର ଡକେଇକି ଫ୍ରି ଟ୍ରିଟମେଣ୍ଟ, ଫ୍ରି ମେଡିସିନ ର ବ୍ୟବସ୍ଥା କରିଥିଲେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତ ତାଙ୍କଠାରୁ ସିଧାସଳଖ ଭାବରେ ଲକଡାଉନ ର କଥା ଶୁଣିନେବା। ସାର୍, ଆପଣଙ୍କୁ ଏନପିଏଫସି କୁ ସ୍ୱାଗତ କରୁଛି। କଣ କହିବେ?
ସ୍ୱାଗତ ସାର୍।
କଣ କହିବେ, ଯୋଉ ପ୍ରକାର ଭାବରେ କରୋନାର ଭୟାଭୀତ ସାରା ବିଶ୍ୱରେ ଗ୍ରାସ କରିଛି, ତା ସହିତ ରାଜ୍ୟକୁ ମଧ୍ୟ ପହଞ୍ଚି ସାରିଲାଣି, କଣ ଅନୁଭବ କରୁଛନ୍ତି? କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ହେଇଥିବା ସତ୍ତ୍ୱେ, କୋଟପାଡ଼ ବ୍ଲକ ଗୋଟେ ସୀମାନ୍ତ ଅଞ୍ଚଳର ବ୍ଲକ ହେଇଥିବା ସତ୍ତ୍ୱେ ଆପଣଙ୍କ ଅଭିମତ କଣ ରହିବ? ଲୋକ କୋଉ ଭଳିଆ ଭାବରେ ଏଠାରେ ସୁରକ୍ଷିତ ଅଛନ୍ତି, କୋଉ ଭଳିଆ ଭାବରେ ସୁବିଧା ପାଉଛନ୍ତି, ଆଉ କଣ ଅସୁବିଧା ହଉଛି?
ଦେଖନ୍ତୁ, ଏଇ ଯୋଉ କରୋନା ଯୋଉ ଟାଇପର ଆମକୁ ଗ୍ରାସ କଲାଣି, ସବୁଠୁ ଚିନ୍ତିତ ଆମେ ପ୍ରଥମତଃ ଭାରତରେ ଯାହା ହେଲା, ତାପରେ ପରେ ଓଡ଼ିଶାରେ, ଓଡ଼ିଶା ପରେ ଆମକୁ ସବୁଠୁ ଆମକୁ ଚିନ୍ତା ବି ହେଇଗଲା ଯେ କୋରାପୁଟ ଗୋଟେ କରୋନା ଗୋଟେ ପଜିଟିଭ ବାହାରିଛି। ସେଥିପାଇଁ ବୋଲି ମୁଖ୍ୟତଃ ମୁଁ ଗୋଟେ ଆପଣମାନଙ୍କୁ କହିବି, ଆପଣଙ୍କ ଥ୍ରୁରୁ ଆମର ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ କହିବି ଯେ ଆମ ଲୋକ ଆକ୍ଚୁଆଲି ମାସ୍କ କି ଭଲ ମନ୍ଦ କି ବଜାର ବାଟ ହେଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ସବୁଠୁ ଚିନ୍ତା ସେଇଟା। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯୋଉ ବାହାରୁ ପେସେଣ୍ଟ ଯାକ ଆସୁଛନ୍ତି, ମାନେ ଆମର କାଲକାଟାରୁ କି ଆମର ଏବେ ଇଏ ହେଇଛି ଯେ କାହାକୁ ନ କହୁଣୁ, ରେଜିଷ୍ଟ୍ରେସନ ନ କହୁଣୁ ଗାଁ ଭିତରେ, ସହର ଭିତରେ ପଶୁଛନ୍ତି, ଯାହାକି ସବୁଠୁ ମାନେ ଚିନ୍ତିତ। ତାପରେ ଟେଷ୍ଟିଂ ହଉନାହିଁ। ଟେଷ୍ଟିଂ ହେଲେ ଯାଇକିରି ମାନେ ବହୁତ ବଡ କଥା ବାହାରୁଛି। ଟେଷ୍ଟିଂ ବିନା ଟେଷ୍ଟିଂରେ କିଛି ଜଣା ପଡୁନାହିଁ ଆମର ଏବେ। ସାର୍, ମୁଁ ଗୋଟେ କଥା କହିବି ଆପଣଙ୍କ ଥ୍ରୁରୁ ଯେ ଟେଷ୍ଟିଂ ଯଦି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କରିବା, ମୁଁ ଭାବୁଛି ଗୋଟେ 20-30 ଡେଫିନେଟଲି ବାହାରିବ। କାହିଁକି କାଲକାଟାରୁ ଆମର ଏବେ ଜଷ୍ଟ ମୁଁ ଭିତର କଥା ଗୋଟେ କହୁଛି, କୋଟପାଡ଼ର ଦୁଇ ଜଣ କାଲକାଟାରୁ ଆସିକି ଅଛନ୍ତି, ଯୋଉଟା କି ଟେଷ୍ଟିଂ ଦୁଇଟା ଯାଇଛି ଆଉ ଚାରିଟା ଟେଷ୍ଟିଂ ଯାଇଛି, ଯାହାର ରିପୋର୍ଟ କି ପର ଦିନ ଆସିକିରି ଆମକୁ ପହଞ୍ଚିବ। ସେଟା ପାଇଁ ଆମକୁ ମୁଁ ବହୁତ ଚିନ୍ତିତ ଅଛି। ଆଉ ତାପରେ ପରେ ଆମକୁ ସବୁଠୁ ଚିନ୍ତିତ ହେଲା ଯେ କୋଭିଡ-19 ତ ଟ୍ରିଟମେଣ୍ଟ ଚାଲିଛି। ତାପରେ ସାର୍, ଏଇ ମାସରେ ଆମର କୋଟପାଡ଼ ଏରିଆରୁ 10ଟି କ୍ୟାନ୍ସର ପେସେଣ୍ଟ ଯାଇଛନ୍ତି, ଚାରିଟା ହାର୍ଟ ପେସେଣ୍ଟ ମାନେ ଅପରେସନ ହେଇଛନ୍ତି। ଏମିତି ମାନେ ଯୋଉ ଟାଇପର ଟେନସନ ହଉଛି, ସେ କୋଭିଡ କୁ ଛାଡିକିରି ଏଇ ହାର୍ଟ ପେସେଣ୍ଟ ଯୋଉ ଅଛନ୍ତି କି କ୍ୟାନ୍ସର ପେସେଣ୍ଟ, ସେମାନଙ୍କୁ ଟ୍ରିଟମେଣ୍ଟ କିଏ କରୁନାହାନ୍ତି।
ଆଚ୍ଛା, କିଛି ଲୋକ କରୋନାକୁ ନେଇକି ସଚେତନ ନାହାନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ କରୋନା କୋଭିଡ-19 ସମୟରେ ସରକାର ନେଉଥିବା ପଦକ୍ଷେପକୁ ଆପଣ କୋଉ ଭଳିଆ ଭାବରେ ସ୍ୱାଗତ କରୁଛନ୍ତି?
ନାଇଁ, ପଦକ୍ଷେପ ତ ମୁଁ ନିଶ୍ଚୟ ସାର୍, ଓଡିଶା ପାଇଁ ସ୍ପେଶାଲି ମୁଁ ସ୍ୱାଗତ କରୁଛି, ସ୍ପେଶାଲି ମୁଖ୍ୟମନ୍ତ୍ରୀଙ୍କୁ। ତା ବାଦେ ସ୍ପେଶାଲି କୋଟପାଡ଼ ଇଏରେ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କଥା କହିବି, ତାପରେ ସ୍ପେଶାଲି କୋଟପାଡ଼ କଥା କହିବି। ଆମର ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଦିନକୁ ଦିନ ଯାହା ବି ଛୋଟ ପ୍ରୋବ୍ଲେମ ହେଲେ ଆମର କଲେକ୍ଟର ଅର୍ଡର ଅନୁସାରେ, କଲେକ୍ଟର ୱିଥାଉଟ୍ ଅର୍ଡର ବି ସେ ନିଜେ ଷ୍ଟେପ ନେଇକିରି ଲୋକଙ୍କୁ ସଚେତନ କରୁଛନ୍ତି, ଏଇଟା ମୁଁ ମାନୁଛି।
ସରକାର ନିଶ୍ଚିତ ଭାବରେ, ଆପଣଙ୍କର କହିବାର ଅଭିପ୍ରାୟ ହେଲା ଯେ ସରକାର ନିଶ୍ଚିତ ଭାବରେ ଉତ୍ତମ ପଦକ୍ଷେପ ନେଉଛନ୍ତି।
ସାର୍, ସରକାର ବହୁତ ଉତ୍ତମ ପଦକ୍ଷେପ ନେଉଛନ୍ତି। ଆଉ ଟୋଟାଲ ଅନ୍ୟ ଷ୍ଟେଟ ଟୁ ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ତଥା ଗଭର୍ଣ୍ଣମେଣ୍ଟକୁ ଯେ ଯୋଉ ଟାଇପର ଷ୍ଟେପ ଡେଲି ମାନେ ଗୋଟେ ଗୋଟେ ଚେଞ୍ଜ କରୁଛନ୍ତି। ମାନେ ଆଜି ଗୋଟେ ପ୍ରୋବ୍ଲେମ ହେଲା, ଆମର ବାଗଚି ମହୋଦୟ ସେ ଗୋଟେ ସାଙ୍ଗେ ସାଙ୍ଗେ ତାଙ୍କର ମିଟିଂ ଗୋଟେ କରିକି ନେକ୍ସଟ ଡେ ଷ୍ଟେପ ନଉଛନ୍ତି। ସେଟା ମୁଁ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
କଣ କହିବେ, ସାରା ଭାରତ ବର୍ଷରେ ଓଡିଶା ଯଦି ଜାତୀୟ ସ୍ତରରେ ଚିନ୍ତା କରିବା, କେତେ ଦୂର ସଫଳ ହେଇପାରିଛି କରୋନାକୁ ଲଢେଇ କରିବାରେ?
ଓଡିଶା ତ ବହୁତ ସଫଳ ହେଇଛି, କିନ୍ତୁ ଆମକୁ ଏବେ ଟେନସନ ହେଇଛି ଯୋଉ 5 ଲକ୍ଷ ପ୍ରବାସୀ ଆସିବେ, ସେମାନଙ୍କୁ କେମିତି ରଖାହବ, କେମିତି ଟେଷ୍ଟିଂ କରାହବ, ସେମାନଙ୍କ ଭିତରେ ଯେମିତି ବାହାରିଲା ଜଣେ, ତା ଭିତରେ କଣ ଆମକୁ ପ୍ରୋବ୍ଲେମ ହବ, ସେଟା ପାଇଁ ଆମେ ବହୁତ ଚିନ୍ତିତ ଅଛୁ।
କଣ କଲେ ଆପଣ ଜଣେ ସମାଜସେବୀ, ଆପଣ ଗୋଟେ ଲୋକଙ୍କର ସହିତ ସବୁବେଳେ ଜଡିତ ହେଇକି ରହୁଛନ୍ତି, ଲୋକଙ୍କର ପାଇଁ ଉନ୍ନତ ଚିନ୍ତା କରୁଛନ୍ତି, ଆପଣଙ୍କର ମତ କଣ ରହୁଛି? କୋଉ ପ୍ରକାର ବ୍ୟବସ୍ଥା କଲେ ସରକାର ଏବଂ ଲୋକମାନଙ୍କର ବି ସୁବିଧା ହେଇପାରିବ?
ସାର୍, ଏବେ ମୁଁ ଜାଣିବାରେ ଆମର କରେଣ୍ଟ ଯୋଉ ମାନେ ଟେଷ୍ଟ ମାନେ ଯୋଉ ରେଜିଷ୍ଟ୍ରେସନ ଚାଲିଛି, ରେଜିଷ୍ଟ୍ରେସନରେ କମ ସେ କମ ଆମର କୋଟପାଡ଼ରେ କମ ସେ କମ 100 ହେଲେଣି ସାର୍। ମାନେ କୋଟପାଡ଼ ଏନି ସେ ରେଜିଷ୍ଟ୍ରେସନ କଲୁଣି। ସେମାନେ କ୍ୱାରେଣ୍ଟାଇନରେ ଆସିକି ରେଜିଷ୍ଟ୍ରେସନ କରନ୍ତୁ, ଆଉ ରେଜିଷ୍ଟ୍ରେସନ କଲା ପରେ କ୍ୱାରେଣ୍ଟାଇନରେ ଆମ ସହିତ ଅଫିସିଆଲି ସହଯୋଗ କରି, ଆମ ସହିତ ସହଯୋଗ କରି ସେମାନେ କ୍ୱାରେଣ୍ଟାଇନ ରୁହନ୍ତୁ, 14 ଦିନ ପରେ ଇଏ କରନ୍ତୁ, ତାପରେ ଟେଷ୍ଟିଂ କରନ୍ତୁ। ଯେ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଅଛି ତାକୁ ପାଳନ କଲେ ଆମେ ଆମର ପ୍ରୋବ୍ଲେମ କିଛି ହବନି।
କିଛି ଲୋକ ସଚେତନ ହେଇପାରି ନାହାନ୍ତି, କିନ୍ତୁ ପ୍ରାୟତଃ ସଚେତନ ହେଇସାରିଛନ୍ତି।
ପ୍ରାୟ ସଚେତନ ହେଇଛି, କିଛି ଲୋକ ହେଇପାରୁନାହାନ୍ତି, ତାକୁ ଆମେ ସଚେତନ କରୁଛୁ ସାର୍। ଅଫିସିଆଲ ଥ୍ରୁ ଆମେ ବି ଯାଇକିରି ରିକ୍ୱେଷ୍ଟ କରୁଛୁ ଆପଣ।
ଆପଣଙ୍କର କୋଉ ସଂଗଠନଟା ଚାଲିଛି କୋଟପାଡ଼ରେ?
ସୋସିଆଲ ଡିଷ୍ଟାନ୍ସ। କୋଟପାଡ଼ରେ ସଂଗଠନ ବୋଲେ ସାର୍, ମୁଁ ସଂଗଠନର ନାଁ କିଛି ଦେଇନାହିଁ, କିନ୍ତୁ ମୁଁ ଏବେ ଜଷ୍ଟ ନ୍ୟାସନାଲ ଆୱାର୍ଡ ପାଇଲି ଓନ୍ଲି ସେବା ଇଏ ପାଇଁ ବୋଲିକି।
ଆଚ୍ଛା, କୋଉ ସଂସ୍ଥା ତରଫରୁ ଆପଣ ନ୍ୟାସନାଲ ଆୱାର୍ଡ ପାଇଥିଲେ?
ନ୍ୟାସନାଲ BSA।
ଆଚ୍ଛା, କେବଳ ଲୋକଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କାମ କରୁଥିବା ହେତୁ।
ଡେଲି ସାର୍, ମୋର ଆଜି ଏବେ ଜଗଦଲପୁର ଦୁଇଟା ପେସେଣ୍ଟ ଯାଇଛନ୍ତି। ଏଇ ମାସରେ ସାର୍ କ୍ୟାନ୍ସର ପେସେଣ୍ଟ 10ଟା ଆଉ ହାର୍ଟ ପେସେଣ୍ଟ ଚାରିଟା ଅପରେସନ ହେଇସାରିଛି, ଆଉ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯାଇଛି କଟକ।
ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ସାର୍ କହି ରଖେ ଯେ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିଲେ, ଶଙ୍କର ରାଓ ସାର୍ଙ୍କ ସହିତ କଥାବାର୍ତ୍ତା ହଉଥିଲେ। ଏ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ଯଦି ଶୁଣି ଦିଅନ୍ତି ହାର୍ଟ କିମ୍ବା କ୍ୟାନ୍ସର କିମ୍ବା କିଡନୀ ରୋଗରେ କିଏ ପୀଡିତ ଅଛନ୍ତି, ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହିତ ଯୋଗାଯୋଗ କରି କେମିତି ସେବା ସେମାନେ ସରକାରର ସୁବିଧା ପାଇପାରିବେ, ନିଜସ୍ୱ ଖର୍ଚ୍ଚରେ ବି ଏଠାରେ ବାହାରୁ ଡାକ୍ତର ଆଣି ସେମାନଙ୍କର ଚିକିତ୍ସା କରୁଛନ୍ତି।
ଏଇ ଟାଇପର ତାଙ୍କୁ ଆମର
ଏବଂ ସେ ଜାତୀୟ ସ୍ତରରେ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇସାରିଛନ୍ତି।
ତାଙ୍କୁ ଆମର ସମ୍ମାନ ଜଣେଇଦେବେ। ଆଉ ଏଇ ଟାଇପର ବ୍ୟକ୍ତିତ୍ୱ।
ଆପଣଙ୍କୁ NPFC ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଲୋକଙ୍କ ପାଇଁ ଏତେ ବହୁତ କିଛି କରୁଛନ୍ତି।
ଗୋଟେ ସାର୍, ଗୋଟେ କଥା କହିବି ସାର୍, ଆମର ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସେମାନେ ଜାଣି ପାରୁନାହାନ୍ତି। ସେଟାକୁ ଆମର ତ ଇଏ ଥ୍ରୁରୁ ଟିକେ ତାକୁ ଆପଣଙ୍କ ମାଧ୍ୟମରେ ଯେ ଆଦିବାସୀ ଲୋକ ଟ୍ରିଟମେଣ୍ଟ କଣ ଜାଣିନାହାନ୍ତି, ଗୋଟେ କ୍ୟାନ୍ସର ହେଇଗଲା ସେମାନେ କେମିତି କରିବେ କଣ ଜାଣିପାରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ ଦେବାକୁ ଚାହେଁ ଯେ ସମସ୍ତଙ୍କୁ ଆପଣ ଆନାଉନ୍ସ କରି ମାନେ ଜଣେଇ ଦିଅନ୍ତୁ ଯେ ଆମ ଥ୍ରୁରେ ଫ୍ରିରେ ଯିବା ପାଇଁ 20,000 ଟଙ୍କା ଦିଆଯାଉଛି, ସେଠି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଉଛନ୍ତି ସାର୍।
ଦେଖନ୍ତୁ, ଗୋଟେ
My salute to you, my salute to you, Bhaskar Rao ବାବୁ। ଲୋକ ଅଛନ୍ତି, ସେଇଥିପାଇଁ ଆମର ଦୁନିଆ ଚାଲିଛି।
ସାର୍।
ଆଉ ହଁ, ଆପଣଙ୍କ ଭଳିଆ ଲୋକ ଅଛନ୍ତି ହଁ, ଆପଣଙ୍କ ଭଳିଆ ଲୋକ ଅଛନ୍ତି।
ସାର୍, ଧନ୍ୟବାଦ ସାର୍। ସାର୍। କଣ?
କଣ କହିଲେ ସାର୍?
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି ସାର୍। ଗଞ୍ଜାମ, ବାଲେଶ୍ୱର ମାନେ ସିଆଡରୁ ପେସେଣ୍ଟ ମୋର ସାଙ୍ଗମାନେ ଅଛନ୍ତି, ସେମାନେ ମତେ କମ୍ପ୍ଲେନ କରୁଛନ୍ତି ସାର୍, କେମିତି ପେସେଣ୍ଟ ବଞ୍ଚିବେ। ସାର୍, ଗୋଟେ ଇଏ ସାର୍, ଆମର ଇନକମ ସାର୍ଟିଫିକେଟ 40,000 କଲା ପରେ ବିପିଏଲ କାର୍ଡରେ ଆସୁଛି ସାର୍। ଆସିଲା ପରେ ଆମେ ତାକୁ ରେଫର କରୁଛୁ କୋରାପୁଟ। କୋରାପୁଟ ରେଫର କଲା ପରେ ସେମାନେ 20,000 ଟଙ୍କା ଟ୍ରାଭେଲିଂ ଚାର୍ଜ ଦଉଛନ୍ତି ସାର୍। ସେ ଟ୍ରାଭେଲିଂ ଚାର୍ଜ ସବୁ ସାର୍ ଏମର୍ଜେନ୍ସି ସେଲରେ ଦଉଛନ୍ତି ସାର୍। କଲେକ୍ଟର ତଥା ତହସିଲଦାର, ଏଠିର ଯେତେ ଅଫିସିଆଲ ଅଛନ୍ତି, ଆମେ ବହୁତ ସହଯୋଗ କରୁଛନ୍ତି ସାର୍। ତାପରେ ସେ ପେସେଣ୍ଟକୁ ଏଠି ରେଫର କଲା ପରେ ଆମ କଟକରେ ଆଚାର୍ଯ୍ୟ ହରିହର ଆଉ ୱାଲ୍ଟରରେ ବି ଅଛି ସାର୍। ସେ ଗୋଟେ ଇନଷ୍ଟିଚ୍ୟୁଟ ଅଛି, ମାନେ ପ୍ରାଇଭେଟ ମେଡିକାଲ, ସେଠି ବି ମାନେ ଗଭର୍ଣ୍ଣମେଣ୍ଟର ସିଏମଆରଏଫ ଆଉ ସିଏମଆରଏଫ ରେ ଆମେ ପଠଉଛୁ ସାର୍ ପେସେଣ୍ଟ ମାନଙ୍କୁ।
ବହୁତ ବହୁତ ବହୁତ
ଆମକୁ ଦୁଃଖ ଲାଗୁଛି କଣ, ଲୋକ ଜାଣି ପାରୁନାହାନ୍ତି ସାର୍। ଗଞ୍ଜାମରୁ ଆମକୁ କରି ମତେ କହୁଛନ୍ତି ସାର୍।
କ୍ୟାନ୍ସର।
ହାର୍ଟ
ହାର୍ଟ ଆଉ କ୍ୟାନ୍ସର।
ଚାରି ଜଣ ଅପରେସନ ହେଇଛନ୍ତି।
ଚାରି ଜଣ ଏବେ ଅପରେସନ ହେଇଛନ୍ତି କହୁଛନ୍ତି। ଶଙ୍କର ବ୍ରହ୍ମାକୁ ଭେଟି ସାରିଲା ପରେ ଦେବୀ ଶଙ୍କର ବ୍ରହ୍ମା ଆମକୁ ନେଇ ଯାଇଥିଲେ କୁସୁମୀ ଛକକୁ। କୁସୁମୀ ଛକ ଏ କୋଟପାଡ଼ ସହରର ଏକ ଛକ। ସେ କୋଟପାଡ଼ ସହରର ଏକ ଛକ ଯୋଉଟାକି କୁସୁମୀ ଛକ କୁହାହଉଛି, ସେ ଛକରୁ କୁସୁମୀ ହଉଛି ମାତ୍ର 20 କିଲୋମିଟର। ସେଠାରେ ଆମେ ଭେଟିଥିଲୁ ସେଠାରେ କାର୍ଯ୍ୟରତ ଥିବା ଦୁଇ ଜଣ ପୋଲିସ ବାବୁଙ୍କୁ, ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହେଇଥିଲୁ। ଆସନ୍ତୁ ଦେଖିନେବା। ଏଇଟା ଆମେ କୁସୁମୀ ଛକକୁ ଆସିଲେ।
ଏଇଟା ଆଜ୍ଞା କୁସୁମୀ ଛକ।
ଆଚ୍ଛା।
ଆଣିଛି ଆଜ୍ଞା କୁସୁମୀ ଛକ। ମୁଁ କ୍ୟାମେରା ମୋଡ ଟା ଚେଞ୍ଜ କରି ସାରିଲା ପରେ ଆପଣଙ୍କୁ ଦେଖାଉଛି ସିଧାସଳଖ ଭାବରେ। ନିକଟସ୍ଥ ସହର ହେଲା ଜଗଦଲପୁର। କୋଟପାଡ଼ ଆଉ ଜଗଦଲପୁର ମଝିରେ ପରେ ଚାନ୍ଦିଲି, ସେଇଟା ହେଲା ଆମ ଓଡିଶା ବର୍ଡର।
ଆଚ୍ଛା।
ଏଇ ରାସ୍ତା ଯୋଉ ଦେଖିଛନ୍ତି ଆପଣ, ଏଇ ରାସ୍ତାଟା ଯାଇଛି ଆଜ୍ଞା ବରିଗୁମା।
ବରିଗୁମା।
ଆଜ୍ଞା, ଏଇଟା ହେଲା ଏନଏଚ। ତ ଆପଣ ଦେଖିପାରୁଥିବେ ପୋଲିସ, କିନ୍ତୁ ଗୋଟେ ଖୁସିର ବିଷୟ ଦେଖନ୍ତୁ, ଏମାନେ ମାସ୍କ ବ୍ୟବହାର କରିଛନ୍ତି। ପ୍ରାୟତଃ ସମସ୍ତେ ମାସ୍କ ବ୍ୟବହାର କରିଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନଉଛି, ଯୋଉ ଭଳିଆ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନିକ ଅଧିକାରୀ ମାନେ କାର୍ଯ୍ୟରତରେ ନିଜେ ଆଗକୁ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ବିଭାଗର ଭାଇମାନେ ମଧ୍ୟ ଯୋଉ ଭଳିଆ ଭାବରେ ଏଠାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଆଉ ପ୍ରଶଂସନୀୟର କଥା। ସିଧାସଳଖ ଭାବରେ ମୁଁ ଆପଣଙ୍କୁ କଥା କରୁଛି। ଭାଇ, ଆପଣ କଣ ଅଛନ୍ତି କୋଟପାଡ଼ ଥାନାରେ? ହୋମଗାର୍ଡରେ ଅଛନ୍ତି। ଆପଣଙ୍କ ନାଁଟା ଟିକେ? ସନ୍ଦୀପ କୁମାର ଭୂୟାଁ। କଣ ଅନୁଭବ କରୁଛନ୍ତି ଯେତେବେଳେ କରୋନାର ଭୟାବହତା ସାରା ଦେଶ ତଥା ସାରା ବିଶ୍ୱ, ସାରା ରାଜ୍ୟରେ ଗ୍ରାସିଛି, କୋଉ ଭଳିଆ ଭାବରେ ଆପଣ ସଂଗ୍ରାମ କରୁଛନ୍ତି, କେମିତି ଆପଣଙ୍କୁ କାମ କରିବାକୁ ପଡୁଛି?
ତାଙ୍କୁ ଆମର
ଡ୍ୟୁଟି ଆଗରୁ ଯାହା କରୁଥିଲେ, ବର୍ତ୍ତମାନ କଣ ପରିବର୍ତ୍ତନ ଆପଣ ପରିଲକ୍ଷିତ କଣ ଆପଣ ମାନେ କଣ ସୁବିଧା ଅନୁଭବ କରୁଛନ୍ତି, କଣ ଅସୁବିଧା ଅନୁଭବ କରୁଛନ୍ତି?
ସେମିତି କିଛି ଜଣା ପଡୁନି, ଚାଲିଛି ଆଉ ଡ୍ୟୁଟି ଆଉ।
ଡ୍ୟୁଟି ଚାଲିଛି। କିଛି କଷ୍ଟ ଅନୁଭବ
ତାଙ୍କୁ ଆମର ସମ୍ମାନ ଜଣେଇଦେବେ।
ଖରା ଟିକେ ଆଉ କଣ
ଖରା ତାଙ୍କର କହିବାର ମତ ଥିଲା ଆଜ୍ଞା, ଖରାରେ ସେମାନେ ଟିକେ ଅସୁବିଧା ଭୋଗିବା ସତ୍ତ୍ୱେ ବି ସଚେତନତା ପାଇଁ, ସେବା ପାଇଁ ସେମାନେ ଆଗକୁ ବାହାରିଛନ୍ତି।
ଆଉ ତାଙ୍କ ନାଁଟା କଣ କହି ପଚାରିଲେ ଟିକେ?
ନାଁଟା ସନ୍ଦୀପ କୁମାର ଭୂୟାଁ।
ସନ୍ଦୀପ କୁମାର ଭୂୟାଁ। ଆଚ୍ଛା, ତାଙ୍କର ମାନସିକ ସ୍ଥିତି କେମିତିଆ ଅଛି?
ଆପଣଙ୍କର ଶାରୀରିକ ସୁସ୍ଥତା କେମିତି ଅଛି କଣ? ତାଙ୍କର ମତ ଥିଲା ଆଜ୍ଞା ଠିକ ଅଛି, କୌଣସି ଅସୁବିଧା ନାହିଁ।
ମାନସିକ ସ୍ଥିତିଟା କେମିତିଆ ଅଛି, ତାଙ୍କ ମନରେ କଣ ଭାବନା
ମାନସିକ ସ୍ଥିତି ଆପଣଙ୍କର କଣ ରହିଛି? କେତେ ପ୍ରେସର ନଉଛନ୍ତି, କେତେ କ୍ଳାନ୍ତି ଅନୁଭବ କରୁଛନ୍ତି?
ଟିକେ ପ୍ରେସର ରହୁଛି ଆଉ ଟିକେ।
ପ୍ରେସର ରହୁଛି କିଛିଟା। କଣ ଅନୁଭବ କରୁଛନ୍ତି ଲକଡାଉନ କୁ କୋଉ ଭଳିଆ ଭାବରେ ଲୋକ ପାଳନ କରୁଛନ୍ତି? ଆପଣ ତ ଏଇଠି ରହିକି ଲୋକଙ୍କୁ ବୁଝଉଛନ୍ତି, କୋଉ ଭଳିଆ ଭାବରେ ଲୋକ ପାଳନ କରୁଛନ୍ତି ବୋଲି?
ଚାଲିଛି, ବର୍ତ୍ତମାନ ଠିକ ଚାଲିଛି, ପାଳନ କରୁଛନ୍ତି।
କେତେ ପ୍ରତିଶତ ଲୋକ ପାଳନ କରୁଛନ୍ତି ବୋଲି ଆଶା?
89।
90% ଲୋକ ପାଳନ କରୁଛନ୍ତି। ଆଚ୍ଛା।
ଠିକ ଅଛି।
ୟାଙ୍କର କହିବାର ମତ ଥିଲା ଯେ 90% ଲୋକ ଏଠାରେ ପାଳନ କରୁଛନ୍ତି, ସଚେତନ ବି ଅଛନ୍ତି।
ଠିକ ଅଛି। ଠିକ ଅଛି।
ଏବଂ
ଆଗରେ ବି ଆଉ ଜଣେ
ଭାଇ ବି ଆମ ସହିତ ଅଛନ୍ତି ଏଠାରେ, ସଜାଗ ଅଛନ୍ତି ଲୋକଙ୍କୁ ସଚେତନତା କରିବା ପାଇଁ, ଟ୍ରାଫିକ ସମସ୍ୟା ସୁଧାରିବାଠୁ ଧରିକି ପ୍ରତ୍ୟେକ କାର୍ଯ୍ୟରେ। ଭାଇ, ଆପଣଙ୍କ ନାଁଟା କଣ? ସିଦ୍ଧାର୍ଥ ପାତ୍ର। ଆପଣ କଣ ଅଛନ୍ତି? କନଷ୍ଟେବଲ ଅଛନ୍ତି। କଣ ଅନୁଭବ କରୁଛନ୍ତି ଲକଡାଉନ ଯେତେବେଳେ ରାଜ୍ୟରେ ଘୋଷଣା ହେଇସାରିଛି, କୋଉ ଭଳିଆ ପରିସ୍ଥିତି ଅଛି? ଆପଣ କେତେ ଅସୁବିଧା ଭୋଗୁଛନ୍ତି, କଣ ସୁବିଧା ଭୋଗୁଛନ୍ତି, କଣ ଅସୁବିଧା ଭୋଗୁଛନ୍ତି? କଣ ଅସୁବିଧା ଅଛି?
ବହୁତ ଲୋକମାନେ କହିଲେ ମଧ୍ୟ ତାହା ବୁଝୁନାହାନ୍ତି।
ଆଚ୍ଛା, କିଛି ଲୋକ ବୁଝୁନାହାନ୍ତି ବାରମ୍ବାର। ଆପଣଙ୍କର ଶରୀରିକ ପ୍ରତି ଆପଣ କଣ କ୍ଳାନ୍ତି ଅନୁଭବ କରୁଛନ୍ତି? ଡ୍ୟୁଟିକୁ ଆପଣ ଭଗବାନ ବୋଲି ମାନିଛନ୍ତି। ଯେତେ
ତାଙ୍କୁ ଟିକେ କଥାବାର୍ତ୍ତା କରେଇବା।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ କ୍ୟାମେରା ମୁଡ ଚେଞ୍ଜ କରୁଛି, ଆପଣ କଥା ହୁଅନ୍ତୁ ସିଧାସଳଖ ଭାବରେ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଆପଣଙ୍କୁ ଯଥେଷ୍ଟ ସମ୍ମାନ। ମୋ କଥା ଶୁଭୁଛି ତାଙ୍କୁ?
ଟିକେ ଗାଡି ଯିବା ଦ୍ଵାରା ଭଏସ ଟା ଇଏ ହଉଛି ସାର୍। ଟିକେ ନାଟା ନା କହି।
ସିଦ୍ଧାର୍ଥ ପାତ୍ର।
ସିଦ୍ଧାର୍ଥ ପାତ୍ର, ଆପଣଙ୍କୁ ମୁଁ ସାଲ୍ୟୁଟ କରୁଛି, ଆପଣଙ୍କୁ ସମ୍ମାନ ଜଣାଉଛି। ଯଦି ମୋ କଥା ଶୁଣୁଛି, ଶୁଭୁଛନ୍ତି, ଆପଣଙ୍କର ଡ୍ୟୁଟି, ଆପଣ ହଉଛନ୍ତି ଆମର ଯୋଦ୍ଧା, ଆପଣ ହଉଛନ୍ତି ଆମର ଯୋଦ୍ଧା। ଆଉ ଆପଣଙ୍କର ଉଦ୍ୟମ, ଆପଣଙ୍କର ଆନ୍ତରିକତାକୁ ଆମେ ସମ୍ମାନ ଜଣାଉଛୁ। ଆପଣଙ୍କ ଭଳିଆ ଲୋକ ଅଛନ୍ତି, ସେଥିପାଇଁ ଆମର ଲୋକ ସୁରକ୍ଷିତ ରହିଛନ୍ତି।
ଆଜ୍ଞା, ଆମେ ବି ଏନପିଏଫସି ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ଏଇଭଳିଆ ଭାବରେ ନିଜ ଡ୍ୟୁଟିକୁ ଭଗବାନ ବୋଲି ମାନିଛନ୍ତି। ଏଠାରେ ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆମ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ର କୋଟପାଡ଼ ଥାନାର ସମସ୍ତ ପଦାଧିକାରୀ ଆଇଆଇସିଙ୍କର, ଅଞ୍ଚଳର ଏସଡିପିଓଙ୍କର ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ 100% ନିଜ କାର୍ଯ୍ୟକୁ ସୁରୁଖୁରୁ ଭାବରେ ଚଲାଉଛନ୍ତି ଆଜ୍ଞା।
ହୁଁ ହୁଁ
କୌଣସି ବି ଅପ୍ରୀତିକର କାର୍ଯ୍ୟ ହେବାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କୋଭିଡ-19 ସମୟରେ ସମସ୍ତ ପୋଲିସ ବିଭାଗର ସମସ୍ତ କର୍ମଚାରୀ ସଜାଗ ଅଛନ୍ତି, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
କୁସୁମୀ ଛକ ପରେ ଆମେ ଚାଲିଥିଲୁ ଆଗକୁ, କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା। ଆମେ ଚାଲିଥିଲୁ ଆଉ ବାଟରେ ଭେଟିଥିଲୁ କିଛି ଜଣଙ୍କୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଆସନ୍ତୁ ଯିବା।
ପ୍ରାୟତଃ ଆପଣ ଦେଖିବେ ମାସ୍କର ବ୍ୟବହାର ସମସ୍ତେ କରୁଛନ୍ତି।
ହୁଁ ହୁଁ
ଆପଣ ଦେଖୁଛନ୍ତି, ଆମ ସହିତ ଅଛନ୍ତି ଜଣେ କୋଟପାଡ଼ ବାସିନ୍ଦା। भाई, आपका नाम क्या है?
वासिम पटेल।
वासिम पटेल, जैसे जो आज की स्थिति में कोरोना कोविड-19 का जो सिचुएशन क्रिएट हुआ है और सब मुसीबत में है अभी तो आप किस तरह लेते हैं जो लोगों की चलने में, इनकम में, रोजगारी में, खाने में, पीने में क्या दिक्कत हो रहा है और क्या आप सुविधा हो रहा है, ये सोच रहे हैं?
जी, एक्चुअली सरकार इससे पहले जो हमारा नवीन सरकार है, इससे 3 महीना का पहले का चावल 100 रुपया में 3 महीना का दिया था। अभी 3 महीना का पैसा बिना पैसा के दे रहे हैं। गरीबों को इसमें कोई प्रॉब्लम नहीं हो रहा है। और दूसरा चीज, जैसे कि मिडिल पर्सन और जो पैसे वाले हैं वो तो अपना जमा पूंजी है, और ज़्यादातर लोगों का जैसा किराना दुकान है और मेरा भी काम आलू प्याज का है।
अच्छा।
तो मैं अपना रोजी रोटी निकाल लेता हूँ।
अच्छा, जो सरकार का गाइडलाइन है कोविड-19 को लेकर कि इसी टाइम से इसी टाइम तक ही बिजनेस करना है, तो जो टाइम पीरियड है, तो सरकार का लिया हुआ सभी गाइडलाइन को लेकर आपका क्या अभिप्राय है?
जी, हाँ। सर देखिए, जो टाइम है वो लिमिटेड इसलिए किया जा रहा है कि हम सुरक्षित रहे, हम सही रहे तो क्या है। आज देखिए बहुत प्रकार के लोग गांव से आते हैं, बाहर स्टेट से आते हैं, उन लोग कोरोना लेके आएंगे, मेरे दुकान में आएंगे और किसी की दुकान में आएंगे तो कोरोना होगा। तो सरकार जो नियम बना रहा है बहुत अच्छा बना रहा है, हमारे सुरक्षित के लिए बना रहा है सरकार।
आपके हिसाब से, आप जो देख रहे हैं, आप कोटपाड़ के मूल बासिंदा है, तो आपके हिसाब से किस तरह से लोग मान रहे हैं कोरोना को, किस तरह से अवेयरनेस है यहाँ पर?
एक्चुअली हमारे जो प्रशासन है, जो पुलिस प्रशासन, वो बहुत अच्छा यहाँ पे अपना सहयोग दे रहे हैं। वो ज़्यादातर लोगों को समझा रहे हैं और 80% यहाँ पे बहुत अच्छा मतलब मेंटेन भी कर रहे हैं पीपल।
ଆପଣଙ୍କୁ କହି ରଖେ, ୟାଙ୍କର ବି ମତ ଥିଲା ଆଜ୍ଞା, 80% ଲୋକ ଏଠାରେ ସଚେତନ ଅଛନ୍ତି ଏବଂ ସରକାରକୁ ଏମାନେ ଧନ୍ୟବାଦ ଦେଇଛନ୍ତି ଯେ ଯୋଉ ପ୍ରକାର ଭାବରେ ଏମାନେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ମୁଁ
ଠିକ ଅଛି, ମାନେ ଆମେ ଆଗକୁ ଯିବା ତାହେଲେ। ଏହାପରେ ମୁଁ ରିକ୍ୱେଷ୍ଟ କରିଥିଲି ଦେବୀଶଙ୍କର ବାବୁଙ୍କୁ, ମତେ ଗୋଟେ ଔଷଧ ଦୋକାନକୁ ନେଇ ଚାଲନ୍ତୁ। ଔଷଧ ଦୋକାନର ପରିସ୍ଥିତି, କାହିଁକିନା ଔଷଧ ଦୋକାନ ଖୋଲା ରହୁଛି, ଔଷଧ ଦୋକାନ ସମସ୍ତଙ୍କର କାମରେ ଲାଗୁଛି, ତା ଜାଣିବାର ଇଚ୍ଛା ଥିଲା। ଆଉ ସେ ନେଇ ଯାଇଥିଲେ ମତେ ଗୋଟେ ଔଷଧ ଦୋକାନକୁ। ଆସନ୍ତୁ ଯିବା। ଲକଡାଉନ ଟାଇମରେ ଆପଣଙ୍କ ପାଖକୁ ଔଷଧ ପହଞ୍ଚିବା କିଛି ଅସୁବିଧା ହଉନି?
ସାର୍, ପ୍ରଥମ ଲକଡାଉନ ର ପ୍ରଥମେ ମାନେ ଆଣିବା ପାଇଁ ଟିକେ ଭୟ ଥିଲେ।
ହୁଁ ହୁଁ
ଆମର ଯୋଉ ହୋଲସେଲ ଡିଲର ମାନେ,
ହୁଁ ହୁଁ
ଆମେ ନିଜେ ଜୟପୁର ପର୍ଯ୍ୟନ୍ତ ଯାଇକି ଆଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡୁଥିଲା।
ହୁଁ ହୁଁ
କାହିଁକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡାକ ସେମାନଙ୍କର ଅଛି, ଯାହାକି ସେମାନେ ସୁଗାର ହଉ କି ବିପି ହଉ, ସେମାନଙ୍କୁ ତ ନିଶ୍ଚୟ ଦରକାର।
ହୁଁ ହୁଁ
ତ ସେଇ ଜିନିଷ ତାଙ୍କ ପାଖରେ ପହଞ୍ଚେଇବା ଆମର ପ୍ରଥମ କର୍ତ୍ତବ୍ୟ ଥିଲା।
ହୁଁ ହୁଁ
ତ ଆମେ ଆଣିକି ଦେଲୁ ସେମାନଙ୍କୁ। ତାପରେ ଗୋଟେ 10-12 ଦିନ ପରେ କୋରାପୁଟ ଡିଷ୍ଟ୍ରିକ୍ଟ ଯେତେବେଳେ ଗ୍ରୀନ ଜୋନ୍ ଡିକ୍ଲେୟାର ହେଲା, ତାପରଠୁ ସେମାନେ ଜିନିଷ ପଠେଇବା ଆରମ୍ଭ କଲେ। ବର୍ତ୍ତମାନ ସବୁ ସୁବିଧା।
ଆପଣଙ୍କର କୋଟପାଡ଼ରେ କେତେ ଖଣ୍ଡେ ଔଷଧ ଦୋକାନ ଅଛି ଆଜ୍ଞା?
ଆଜ୍ଞା, 12ଟା ଔଷଧ ଦୋକାନ।
ଆଚ୍ଛା, ସବୁ ଜୟପୁରରୁ ଆସୁଥିବ ଷ୍ଟକ୍ ବୋଧେ ଆପଣଙ୍କ ପାଖକୁ?
ଆଜ୍ଞା, ପ୍ରାୟ ସମସ୍ତଙ୍କର ଜୟପୁରରୁ ହିଁ ଆସୁଛି। ସବୁ 30ଟା ଖଣ୍ଡେ ହୋଲସେଲ ଡିଲର ଅଛନ୍ତି ଜୟପୁରରେ, ସେମାନଙ୍କ ପାଖରୁ।
ଆଉ ଆଚ୍ଛା, ବର୍ତ୍ତମାନ ତ କ୍ଲିନିକ ଫ୍ଲିନିକ ବନ୍ଦ ଅଛି ବୋଧେ?
ସାର୍, ନା, କ୍ଲିନିକ ସବୁ ଖୋଲା ସାର୍। ପାଥୋଲୋଜି କ୍ଲିନିକ ପର୍ଟିକୁଲାରଲି। ଆଉ ଏଠି କୌଣସି MBBS doctor ନାହାନ୍ତି, ଯାହାକି ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ।
ହଁ ହଁ
ଖାଲି ମେଡିକାଲ ଯେତିକି ସବୁ ପେସେଣ୍ଟ ଆସନ୍ତି, ଖାଲି ଆମ ବ୍ଲକର 16ଟା ପଞ୍ଚାୟତ ଅଛି, ସେଇ ଭିତରୁ ସମସ୍ତେ ଡିପେଣ୍ଡ କରନ୍ତି CSC କୋଟପାଡ଼ର। ଆଉ ପ୍ରାଇଭେଟ କ୍ଲିନିକ କିଛି ନାହିଁ।
ପ୍ରାଇଭେଟ କ୍ଲିନିକ କିଛି ନାହିଁ?
ଆଜ୍ଞା।
ମାନେ ସବୁ ସରକାରୀ ସୁବିଧା ଉପରେ ହିଁ ଲୋକ ଡିପେଣ୍ଡ କରୁଛନ୍ତି।
ସରକାରୀ ସୁବିଧା ଉପରେ ଲୋକ ନିର୍ଭର କରୁଛନ୍ତି। ଆଉ ପାଖ ଜଗଦଲପୁର, ଯୋଉଟା କି ଲକଡାଉନ ପରେ ସଟଡାଉନ, ମାନେ ଗେଟ୍ ବନ୍ଦ ହେଇଯାଇଛି
ହୁଁ ହୁଁ
ଷ୍ଟେଟ ବର୍ଡର ଯୋଉଟା, ତ ଜୟପୁର ଯିବା ପାଇଁ ମଧ୍ୟ ପେସେଣ୍ଟ ନାହିଁ ନଥିବା ହଇରାଣ ହେଇଛନ୍ତି।
ହୁଁ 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 କଣ କରିବା, ଆମେ ତ ସମ୍ଭାଳିବାକୁ ପଡିବ, କାହିଁକିନା ଯୋଉ ପରିସ୍ଥିତି ଯୋଉ ଟାଇପର ଅଛି ତାକୁ ସମ୍ଭାଳିବାକୁ ପଡିବ।
ଯିଏ ଆମ୍ବୁଲାନ୍ସ
ଆଉ ଆମର ବହୁତ ଲୋକ ବି ହଇରାଣ ହଉଛନ୍ତି ଅନ୍ୟ ଡିଜିଜରେ। ଏ କରୋନା ଭୟରେ ଆମର ସେ ବ୍ଲଡ ପ୍ରେସର, ତାପରେ ଆମର cancer patient, heart patient, diabetes patient, ଏମାନେ ସମସ୍ତେ ହଇରାଣ ହଉଛନ୍ତି, ଆମେ ଜାଣୁଛୁ। କିନ୍ତୁ ଆମ ସରକାର ଚେଷ୍ଟାରେ ଲାଗିଛନ୍ତି, ଆପଣଙ୍କର କୋଟପାଡ଼ରେ ବି ସମସ୍ତେ ଲାଗିଛନ୍ତି ପ୍ରଶାସନିକ ଅଧିକାରୀ ମାନେ। ଆଉ ଆପଣ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି ଆଜ୍ଞା।
କୌଣସି ଆମ୍ବୁଲାନ୍ସକୁ ଷ୍ଟେଟ ବର୍ଡର ମଧ୍ୟ ଯଦି ନ ରଖିବେ ସରକାର, ସେଇଟା କରିବେ, ବହୁତ ଲୋକ ଉପକୃତ ହେବେ। ସେମାନେ ଏଇଠୁ ପାଖ ଆମର 35 କିଲୋମିଟର ଦୂର ଅଛି ଜଗଦଲପୁର, ସେଇଠିକି ଯାଇପାରିବେ। କିମ୍ବା ବିଶାଖାପାଟଣା ଇମର୍ଜେନ୍ସି କେସ୍ ଗୁଡାକ ହେଲେ ସେଇଠି ମଧ୍ୟ ସେ ପରମିଶନ କରିବା ପାଇଁ ପଡୁଛି କଲେକ୍ଟର, ଯୋଉଟା କି ଆମ୍ବୁଲାନ୍ସରେ ଗଲେ ମଧ୍ୟ
ହୁଁ ହୁଁ
ପେସେଣ୍ଟ ବହୁତ ହଇରାଣ ହଉଛନ୍ତି ସାର୍। ସେଇ ଜିନିଷଟା ଆମ୍ବୁଲାନ୍ସକୁ ଯଦି ଛାଡିବେ
ନାଇଁ, ବର୍ତ୍ତମାନ ପ୍ରଥମେ ଏ ଆମ୍ବୁଲାନ୍ସର ମିସୟୁଜ ପାଇଁ ସବୁ ଲୋକ ହଇରାଣ ହେଲେ। କିନ୍ତୁ ଆମ୍ବୁଲାନ୍ସରେ ଯଦି ପେସେଣ୍ଟ କୋଉଠି ଯାଉଛନ୍ତି, ଗଭର୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତାକୁ ପରମିଶନ ଦଉଛି।
ସାର୍, ନା, ଏଇ ଭିତରେ ଗୋଟେ 8-4 ଦିନ ତଳେ ଗୋଟେ ପେସେଣ୍ଟକୁ ରେଫର କରାଯାଇଥିଲା ଏଇଠୁ।
ହୁଁ ହୁଁ
ସେଇଠୁ ଆଉ ଥରେ ତାକୁ ରେଫର କଲେ ଅନ୍ୟ ବାହାରକୁ ଯିବା ପାଇଁ। ସେମାନେ କହିଲେ ଷ୍ଟେଟ ଭିତରେ ଆମର ବ୍ରହ୍ମପୁର, ଭୁବନେଶ୍ୱର ଯାଇପାରିବ, ଆମେ ପରମିଶନ ଦେଇପାରିବୁ। ଅଲଗା ଷ୍ଟେଟକୁ ଯଦି ବିଶାଖାପାଟଣା ସେ ଯିବା ପାଇଁ ଚାହୁଁଥିଲେ, ଯଦି ବିଶାଖାପାଟଣା ଯିବ ତାହେଲେ କଲେକ୍ଟର ଦେଇଦେବେ, ବିଜୟନଗର କଲେକ୍ଟର ଆଉ ଥରେ ପରମିଶନ ଦେବା ପାଇଁ
ୟେସ୍, ନାଇଁ, ସେ ସିଷ୍ଟମ କରାହେଇଛି। କଣ କରିବା, କାହିଁକିନା ଏଠି ଏମିତି ପରିସ୍ଥିତି ହେଇଯାଇଛି, ଆପଣ ଜାଣୁଥିବେ, କାହିଁକିନା ଗୋଟେ ଷ୍ଟେଟର କଣ୍ଟ୍ରୋଲ ଆଉ ଗୋଟେ ଷ୍ଟେଟରେ ରହୁନି। ଆଉ ଅନ୍ୟ ଷ୍ଟେଟର ଲୋକଙ୍କୁ ଅନ୍ୟ ଷ୍ଟେଟ ଲୋକ ଆସିବା ପାଇଁ ଆଲାଉ କରୁନାହାନ୍ତି। ଏଇଟା କାହିଁକିନା ଗୋଟେ ଜୀବନ ଉପରେ ଗୋଟେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଏଇଥିରୁ ଆମେ ଅନୁମାନ କରିପାରିବା ଆମକୁ ଫେଡେରାଲ ଷ୍ଟ୍ରକ୍ଚରଟା ଆମର କେତେ ସୁଦୃଢ ହେବା ଦରକାର। ଆଉ ଆପଣ ଯୋଉ କଥା କହୁଛନ୍ତି ସେଟାକୁ ଜଣେ ମାନବିକତା ଦୃଷ୍ଟିରୁ ଗ୍ରହଣ କରିବ। କିନ୍ତୁ ଆପଣ ବି ଜଣେ ଦୋକାନ ଖୋଲିକିରି ବସିଛନ୍ତି, ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି ଆଉ ଆପଣ ତାଙ୍କୁ ସେବା ଯୋଗେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅନ୍ତରରୁ ସମ୍ମାନ ଜଣାଉଛି। ଆଉ ଆମେ
ଆଉ ଗୋଟେ କଥା ପଚାରିଦବା। ଆଉ ଗୋଟେ କଥା ପଚାରିଦେବା, ଆପଣ କେତେ ଅନୁଭବ କରୁଛନ୍ତି ଯେ କୋଭିଡ-19 ସମୟରେ କୋଟପାଡ଼ବାସୀ କେତେ ସଚେତନତା ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ଗୋଟିଏ ମେଡିକାଲ ଷ୍ଟୋରର ଗୋଟିଏ ମାଲିକ ହିସାବରେ, ଗୋଟିଏ ସ୍ୱାସ୍ଥ୍ୟ ସେବକ ହିସାବରେ?
ସାର୍, କରୋନା 19 ପାଇଁ ପ୍ରଥମେ ଯେତେବେଳେ ନୂଆରେ ଲୋକମାନେ ବୁଝିପାରିଲେନି, ତାର ଗୁରୁତ୍ୱ ଉପଲବ୍ଧି କରିପାରିଲେନି, ଯେତେବେଳେ ଟିଭି, ରେଡିଓ, ଲୋକଙ୍କ ଦ୍ୱାରା ଡାକବାଜି ଯନ୍ତ୍ର, ପ୍ରଶାସନ, ପୋଲିସ ସମସ୍ତଙ୍କର ସହାୟତା ହେଲା ପରେ ସେମାନେ ସେମାନଙ୍କର ଗୁରୁତ୍ୱ ଉପଲବ୍ଧି କଲେ। ତାପରେ ସେମାନେ ସଚେତନ ହେଇଗଲେ ଆଉ ସୋସିଆଲ ଡିଷ୍ଟାନ୍ସ ଯୋଉଟା କହୁଛନ୍ତି ତାହା ମଧ୍ୟ ମେଣ୍ଟେନ କଲେ ଆଉ ମାସ୍କ ପିନ୍ଧିବା ମଧ୍ୟ ଆରମ୍ଭ କରୁଛନ୍ତି, ଯାହାକି ସୁଚାରୁ ରୂପେ ଚାଲିଛି।
ସରକାର ଯୋଉ ପଦକ୍ଷେପ ଗୁଡାକ ନେଇଛନ୍ତି କୋଭିଡ-19 କୁ ନେଇକି, ଆପଣ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ହଁ, ଠିକ ଅଛି। ଏଇଠି କ୍ୱାରେଣ୍ଟାଇନ ରୁମ ଗୁଡାକ ଅଛି, ପ୍ରତ୍ୟେକ ପଞ୍ଚାୟତରେ କରାହେଇଛି ସାର୍, ଏବଂ ଏନଏସି ର ମଧ୍ୟ ଅଛି। ଆଉ ଏନଏସି ରେ ସେମାନଙ୍କର ଖାଇବା ପିଇବା ସୁବିଧା ବୁଝା ହଉଛି। ଆଇସୋଲେସନ ରୁମ ଗୁଡାକ ଯାହା ଅଛି ଏଇଠାରେ ସେଗୁଡାକ ଠିକ ଭାବେ ଚାଲିଛି।
ଶେଷ ପ୍ରଶ୍ନ ରହିବ, କୋଭିଡ-19 ରେ କୋଟପାଡ଼ ବାସୀ କେତେ ଦୂର ସରକାରର ସମସ୍ତ ଗାଇଡଲାଇନ କୁ ସମର୍ଥନ କରୁଛନ୍ତି ଆଉ ନିଜେ ସଚେତନ ଅଛନ୍ତି, କେତେ ପ୍ରତିଶତ ଲୋକ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, 90%। ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାର୍, ତ 90ରୁ 95% ଲୋକ ଏଇଠି ସଚେତନ ହେଇସାରିଲେଣି। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନେ ଗୁରୁତ୍ୱ ଉପଲବ୍ଧି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ମୁହଁରେ କପଡା ବାନ୍ଧିକି, ରୁମାଲ ହଉ କି ସେଟା ଟାୱାଲ ହଉ କିମ୍ବା ମାସ୍କ ହଉ, ପିନ୍ଧିକି ବାହାରୁଛନ୍ତି ସାର୍ ବାହାରକୁ। ଆଉ ସମସ୍ତଙ୍କର ପ୍ରାର୍ଥନା ଏଇଟା ରହୁଛି ଯେ ଭଗବାନ କେମିତି ଏଇ ମହାବିପତ୍ତିରୁ ପୁରା ବିଶ୍ୱକୁ ଉଦ୍ଧାର କରନ୍ତୁ।
ଭାବରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଦୃଶ୍ୟ ଏବଂ କୋଉ ଭଳିଆ ଭାବରେ ରହିଛି କରୋନାର ପରିସ୍ଥିତି ଆମ ସୀମାନ୍ତବର୍ତ୍ତୀ ଜିଲ୍ଲାରେ କୋରାପୁଟରେ ଏବଂ ସୀମାନ୍ତବର୍ତ୍ତୀ କୋରାପୁଟ ଜିଲ୍ଲାର ବ୍ଲକ କୋଟପାଡ଼, ଯାହାକି ଛତିଶଗଡ଼କୁ ସଂଯୋଗ କରିଛି। ନିଶ୍ଚିତ ଭାବରେ ଆପଣ ସମସ୍ତ ଲୋକଙ୍କର କଥା ଶୁଣି ସାରିବା ପରେ, ସମସ୍ତ ଲୋକଙ୍କର ମତ ନେଇ ସାରିବା ପରେ ଆମେ ଏହି ସିଦ୍ଧାନ୍ତରେ ଉପଲବ୍ଧି ହେବା ଯେ ପ୍ରଥମେ ପ୍ରଥମେ କରୋନା ବିଷୟରେ ଲୋକ ସଚେତନ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ଭୟାବହତା ଯେତେବେଳେ ସାରା ବିଶ୍ୱରେ, ସାରା ଦେଶରେ, ସାରା ରାଜ୍ୟରେ ଆସିବା ଏବଂ ସୋସିଆଲ ମିଡିଆ ମାଧ୍ୟମରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକ ଜାଣି ସାରିବା ପରେ ନିଶ୍ଚିତ ଭାବରେ 90ରୁ ଅଧିକ ପ୍ରତିଶତ ଲୋକ ସଚେତନ ହେଇସାରିଛନ୍ତି। କାଁ ଭାଁ ଲୋକ ବୁଝିପାରିନାହାନ୍ତି ଏବଂ ସମସ୍ତେ ଏଠାରେ ଗୋଟିଏ ମତ କହୁଥିଲେ ଯେ ସାରା ଭାରତ ବର୍ଷରେ ଓଡିଶା ରାଜ୍ୟ ଯୋଉ ଭଳିଆ ଭାବରେ କରୋନା ସଂଗ୍ରାମ ପାଇଁ ରାଜ୍ୟ ସରକାର ଯୋଉ ଭଳିଆ ଭାବରେ ପଦକ୍ଷେପ ନେଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ଦେବୀ।
ଏଠାରେ ଆମେ ସମସ୍ତଙ୍କୁ ଏକ ହେଇକି କାମ କରିବାକୁ ପଡିବ। ସିଏ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ କିମ୍ବା ପ୍ରଶାସନିକ ବିଭାଗ ହୁଅନ୍ତୁ କିମ୍ବା ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ସହଯୋଗ ଦ୍ୱାରା ହିଁ ଆମେ ଏଇ କରୋନା ମହାମାରୀକୁ ଜିତି ପାରିବା।
ଦେଖେଇଲେ ଆଉ ଜଣେଇଲେ ଆଉ ବୁଝେଇଲେ। ମୁଁ ଭାବୁଛି ଆମର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନେ ନିଶ୍ଚୟ ଏଥିରୁ ସାହସ ପାଇବେ ଯେ ଆମର ପ୍ରତ୍ୟେକ ଅଞ୍ଚଳର ଲୋକ ସଚେତନ ଅଛନ୍ତି ଆଉ ସମ୍ମାନର ସହିତ ସରକାରଙ୍କର ସମସ୍ତ ନିୟମକୁ ପାଳନ କରୁଛନ୍ତି ଆଉ ଆମେ ସୁରକ୍ଷିତ ଅଛୁ।
ଗୋଟିଏ କଥା କହି ରଖେ, ଆମେ ସମସ୍ତେ ଗୋଟିଏ ଏମିତି ଏକ ଦେଶ, ଏମିତି ଏକ ରାଜ୍ୟରେ ବସବାସ କରିଛେ, ଯୋଉ ରାଜ୍ୟରେ ଭାଇଚାରାର ସମ୍ପର୍କ ଏବଂ ପରସ୍ପରକୁ ଭଲ ପାଇବା, ସମସ୍ତେ ସମସ୍ତଙ୍କର ଧର୍ମକୁ ସମ୍ମାନ ଦେବା ଆମେ ପିଲା ବେଳରୁ ଆମ ସଂସ୍କାର ଆଉ ସଂସ୍କୃତିରେ ପାଇ ଆସିଛେ। ତ ଆମ ଅଞ୍ଚଳ, ସ୍ପେସିଆଲି କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳ, ଏହାକୁ ପ୍ରମାଣ କରି ଦେଖେଇଛି ଯେ ଆମ ଅଞ୍ଚଳରେ କୌଣସି ନା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ନା ସାମ୍ପ୍ରଦାୟିକତାର ବିବାଦ ଉଠୁଛି, କିଛି ବି ନାହିଁ। ରାଜ୍ୟ ସରକାରଙ୍କର ଉଦ୍ୟମରେ, ପ୍ରଶାସନିକ ଅଧିକାରୀ ମାନଙ୍କର ଉଦ୍ୟମରେ ଆମେ ସମସ୍ତେ ଏଠାରେ ବହୁତ ଆନନ୍ଦରେ ଅଛୁ। ତ ଗୋଟିଏ କଥା ମୁଁ କହିବି ସମସ୍ତଙ୍କୁ ଯେ ଭାଇଚାରାର ସମ୍ପର୍କ ନେଇ ସମସ୍ତେ ପରସ୍ପରକୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଉର୍ଦ୍ଧ୍ୱକୁ ଉଠି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ନିଶ୍ଚିତ ଭାବରେ ଆସନ୍ତା ଜୁନ ମାସ ଶେଷ ଭିତରେ ଆମେ କୋଭିଡ-19କୁ ଜିତି ପାରିବା ବୋଲି ଆଶା ଆଉ ଅପେକ୍ଷାରେ ରହୁଅଛି।
ଧନ୍ୟବାଦ।
ଏତିକି କହି ବିଦାୟ ନେଉଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଧନ୍ୟବାଦ, ଧନ୍ୟବାଦ। ଇଏ ତ ଥିଲେ ଆମର ଦେବୀ ଶଙ୍କର ବ୍ରହ୍ମା। ଦେବୀ ଶଙ୍କର ବ୍ରହ୍ମା ଆମକୁ ବୁଲଉଥିଲେ କୋଟପାଡ଼ ସହର। କୋଟପାଡ଼ ସହର ହେଉଛି କୋରାପୁଟ ଜିଲ୍ଲାର ଏକ ଆଦିବାସୀ ଅଞ୍ଚଳ। କିନ୍ତୁ ସେଠାରେ ଦେଖିଲେ ତ କେମିତି ଥିଲେ ଲୋକ ସଚେତନ, କେତେ ଥିଲେ ସଂସ୍କୃତି ସମ୍ପନ୍ନ।
ଆଉ କେତେ ସୁନ୍ଦର ଥିଲା ତାଙ୍କ ଆତ୍ମୀୟତା। ଇଏ ହଉଛି ଆମର ଓଡିଶା। ଓଡିଶା ହଉଛି ଶାନ୍ତିର ରାଜ୍ୟ, ସମୃଦ୍ଧିର ରାଜ୍ୟ, ସଂସ୍କୃତିର ରାଜ୍ୟ, ପରମ୍ପରା ରାଜ୍ୟ। ଏଠି ଅଛି ଆମର ଭାଇଚାରା। ଆପଣ ଓଡିଶାରେ ଯଦି କୌଣସି ବି ପ୍ରାନ୍ତର ଜିନିଷ ଆମକୁ ଦେଖେଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ନା, ଯୋଗାଯୋଗ କରନ୍ତୁ। ଆଉ ଡେରି କାହିଁକି? ଆମର ଏଇ ଦୁର୍ଦିନ ସମୟରେ ଆମେ ସମସ୍ତେ ଏକଜୁଟ ହେଇକିରି ଅଛୁ, ଗୋଟାଏ ପରିବାର ଭଳିଆରେ ଅଛୁ ଆଉ ଆମର ମୁଖିଆଙ୍କ କଥା ମାନୁଛୁ। ଆଉ ଆମେ ଅନୁମାନ କରୁଛୁ, ଆମେ ଅନୁଭବ କରୁଛୁ, ଆମେ ହୃଦୟଙ୍ଗମ କରୁଛୁ ଯେ ଆମର ମୁଖିଆ ଯାହା ବି କିଛି କହୁଛନ୍ତି ଆନ୍ତରିକତା ସହିତ କରୁଛନ୍ତି ଆଉ ତାଙ୍କ ହୃଦୟରୁ କହୁଛନ୍ତି। ଆମେ ସମସ୍ତେ ଶୃଙ୍ଖଳିତ। ଓଡ଼ିଶାରେ କରୋନା ହାରିବ, ଓଡ଼ିଶା ଜିତିବ, ଆମେ ଜିତିବା। ନମସ୍କାର।